ଏକାଦଶୀରୁ ଶ୍ରୀମନ୍ଦିରରେ ପଞ୍ଚକ ନୀତି ଏବଂ ହବିଷ୍ୟାଳୀମାନଙ୍କର ହବିଷ୍ୟ ବ୍ରତ ଆରମ୍ଭ। କାର୍ତ୍ତିକ ମାସରେ ଅନେକ ବିଶୃଙ୍ଖଳା ପରେ ଦର୍ଶନ ବ୍ୟବସ୍ଥା ଏବଂ ନୀତିକାନ୍ତିରେ ଆସିଛି ସଂସ୍କାର। ସକାଳ 4:30ରେ ଦ୍ୱାରଫିଟା କରାଯାଇ 12ଟା ସୁଦ୍ଧା ସକାଳ ଧୂପ ଓ ବାଳଧୂପ ଶେଷ ହୋଇଛି। ପୁଣି ଶ୍ରୀମନ୍ଦିର ବାହାରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍ ଏବଂ ନୀତି ଓ ଭିଡ଼ର ସୂଚନା, ତିନୋଟି ଅସ୍ଥାୟୀ ବାୟୋ ଟଏଲେଟ୍, ପ୍ରତିଟି ସେଡ୍ରେ ପାନୀୟ ଜଳର ବ୍ୟବସ୍ଥା, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍, ବରିଷ୍ଠ ନାଗରିକଙ୍କ ପାଇଁ ସିଂହଦ୍ୱାରରେ ବିଶ୍ରାମସ୍ଥଳ ସହ ଭିଡ଼ ନିୟନ୍ତ୍ରଣ ଓ ଭକ୍ତଙ୍କୁ ସାହାଯ୍ୟ ପାଇଁ ପୋଲିସ ଓ ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି। ତେବେ ଭିଡ଼ ଭିତରେ ପୋଲିସ ପହଞ୍ଚି ଆବଶ୍ୟକ ସେବା ଯୋଗାଇ ଦେବ ବୋଲି ପୁରୀ ଏସ୍ପି କହିଛନ୍ତି। ଶ୍ରୀମନ୍ଦିରରେ ନୀତିକାନ୍ତି ସହ ଆଜି ପଞ୍ଚକର ପ୍ରଥମ ଦିନରେ ଏକାଦଶୀ ଥିବାରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ପଞ୍ଚକ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ନୀତି ସଅଳ ସହ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ ବୋଲି ସେବାୟତ କହିଛନ୍ତି। ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବାକୁ ଥିବା ବେଳେ ବରିଷ୍ଠ ନାଗରିକ ଏବଂ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ସ୍ଥାୟୀ ବ୍ୟାରିକେଡ୍ରେ ସରକାରୀ ଶିବିରରେ ରହୁଥିବା ହବିଷ୍ୟାଳୀଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଏସ୍ପି କହିଛନ୍ତି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅକ୍ଷୟ, ଆପଣଙ୍କଠୁ ଟିକେ ତାଜା ଅପଡେଟ୍ ଜାଣିବାକୁ ଚାହିଁବୁ। ଆଜି ପ୍ରଥମ ଦିନରୁ ପୁରା 5 ଦିନ ପାଇଁ ବ୍ୟବସ୍ଥା କ'ଣ କେମିତି କରାଯାଉଛି?
କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀ ଏବଂ ଏକାଦଶୀରୁ ଆରମ୍ଭ କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ 5 ଦିନ, କାର୍ତ୍ତିକ ମାସ ଶେଷ 5 ଦିନ ପଞ୍ଚୁକ ପାଳନ କରାଯାଇଥାଏ। ଏଥିପାଇଁ ଆଜି ପ୍ରାୟ ଭୋର ରାତି 3ଟାରୁ ଆଜି ଶ୍ରୀମନ୍ଦିରରେ ସଅଳ ନୀତି କରି ଦ୍ୱାରପିଠା ନୀତି କରାଯାଇଛି ଏବଂ ଅନ୍ୟାନ୍ୟ ନୀତି ଭଳି ମହାପ୍ରଭୁଙ୍କର ଅବକାଶ ନୀତି ଏବେ ଚାଲିଛି ଏବଂ ଏବେ ମହାପ୍ରଭୁଙ୍କର ବେଶ ହବ। ଏବଂ ଯୋଉ ରହିଛି 5 ଦିନରେ 5 ପ୍ରକାର ସ୍ୱତନ୍ତ୍ର ବେଶ ରହିଥାଏ। ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ ହେବେ, କାରଣ କାର୍ତ୍ତିକ ମାସରେ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦଉଥିଲେ। ଆଜି ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେବେ। ଏହା ଏକ ସ୍ୱର୍ଣ୍ଣ ବେଶ, ସୁବର୍ଣ୍ଣ ବେଶ, ଯୋଉଥିରେ କି ଶ୍ରୀଭୁଜରେ ଶଙ୍ଖ, ଚକ୍ର, ବଳଭଦ୍ର ହଳ ମୂଷଳ ଧାରଣ କରିବେ ଏବଂ ମସ୍ତକରେ ସ୍ୱର୍ଣ୍ଣ କିରୀଟି ମଧ୍ୟ ଧାରଣ କରିବେ। ଏବଂ ଏଥିପାଇଁ ମଧ୍ୟ ସେବାୟତ ମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରଳ ନୀତିକାନ୍ତି କରିଛନ୍ତି। ଏବଂ ଆସନ୍ତାକାଲି ହେବ ବାଙ୍କଚୂଳ ବାମନ ବେଶ ଏବଂ ଅନ୍ୟପଟେ କହିବା ଶନିବାର ଦିନ ଚଳଚ୍ଚିତ୍ର ତ୍ରିବିକ୍ରମ ବେଶ, ରବିବାର ଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ 27 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ରାଜାଧିରାଜ ବେଶ ହବ। ତେଣୁ ସେକୁ ନେଇକି ଆଜି ଯେହେତୁ ଗୌଡ଼ ଉତ୍ଥାପନ ଏକାଦଶୀ ମଧ୍ୟ ରହିଛି, ତେଣୁ ଶ୍ରୀମନ୍ଦିରରେ ମଧ୍ୟ ଅଧିକ ନୀତି ରହିଛି ଏବଂ ଭକ୍ତମାନେ ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଇବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର କରାଯାଇଛି, କାରଣ ଗୋଟିଏ ପଟେ କହିବା ଯେ ଯେମିତି କାର୍ତ୍ତିକ ମାସରେ ଅନେକ ଦର୍ଶନ ବିଶୃଙ୍ଖଳା ଦେଖାଯାଉଥିଲା, ତେଣୁ ପଞ୍ଚୁକରେ ଯେଭଳି ଦର୍ଶନ ସ୍ୱାଭାବିକ ହେବ ସେଥିପାଇଁ ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି। ଦିବ୍ୟାଙ୍ଗ, ମହିଳା, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ରହିଛି ଏବଂ ସିଂହଦ୍ୱାର ପାଖେ ଏକ ହେଲ୍ପ ଡେସ୍କ ଖୋଲା ହେଇଛି ବା ସିନିୟର ସିଟିଜେନ ମାନଙ୍କ ପାଇଁ ଏକ ଆଶ୍ରୟସ୍ଥଳ ଖୋଲା ହେଇଛି, ଯୋଉଠି ସିନିୟର ବରିଷ୍ଠ ନାଗରିକମାନେ ସେଠି ପହଞ୍ଚିଲେ ତାଙ୍କୁ ପୋଲିସ ପକ୍ଷରୁ ତାଙ୍କୁ ନେଇ ଦର୍ଶନ କରାଦିଆଯିବାର ବ୍ୟବସ୍ଥା ହେଇଛି। ଏଥିପାଇଁ ପ୍ରାୟ 40 ଜଣ ସ୍ୱେଚ୍ଛାସେବୀ ନିଯୁକ୍ତି ହେଇଛନ୍ତି ଏବଂ ପ୍ରାୟ ଯଦି ଦେଖିବା 50 ଜଣ ମହିଳା ପୋଲିସ ମଧ୍ୟ ସିଂହଦ୍ୱାରରେ ମୁତୟନ ହେଇଛନ୍ତି। ସେମାନେ ବ୍ୟାରିକେଡ ଭିତରେ ଭକ୍ତଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ, ପାନୀୟ ଜଳ ଯୋଗାଇ ଦେବେ, ସହାୟତା ଯୋଗାଇ ଦେବେ, ତା ସହିତ ସେମାନଙ୍କୁ ଆଣି ଦର୍ଶନ କରାଇବେ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଶ୍ରୀମନ୍ଦିର ଭିତରେ ଯେଭଳି ଭିଡ଼ ନିୟନ୍ତ୍ରଣ କରାଯିବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଫେଜ୍ ବାଇ ଫେଜ୍ ଭକ୍ତମାନଙ୍କୁ ଛଡାଯିବ। ସେଥିପାଇଁ ସେବାୟତମାନେ ଯେଭଳି ସରଳ ନୀତି କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ପଞ୍ଚୁକ 5 ଦିନରେ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ କିଭଳି ଶୃଙ୍ଖଳ ଦର୍ଶନ କରିବେ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବଦ୍ଧ ପରିକର ରହିଛନ୍ତି। ତ ନିଶ୍ଚିତ ଭାବେ ଆଜି ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ଭାବେ ଚାଲିଛି ଏବଂ ନୀତି ମଧ୍ୟ ବେଶ ସରଳ ରହିଛି। ଏବଂ ଦେଖାଯାଉ ଆଜି ଯୋଉ କେତେ ସଂଖ୍ୟାରେ ଭକ୍ତଗଣ, ଆମେ ଦେଖିଛେ କି 2-3 ଦିନ ତଳେ ପ୍ରାୟ 1.5 ଲକ୍ଷ ଭକ୍ତଙ୍କ ସମାଗମ ହେଇଥିଲା। ତେଣୁ ନିଶ୍ଚିତ ଭାବେ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ, ଏବଂ ଏଇ 5 ଦିନ ଭକ୍ତଙ୍କର ଅଧିକ ଭିଡ଼ ମଧ୍ୟ ହୋଇପାରେ ଏବଂ ଭକ୍ତଙ୍କର ଯେଉଁ ଭିଡ଼ ରହୁଛି, ଶୃଙ୍ଖଳିତ ସେମାନେ କିପରି ଦର୍ଶନ କରିପାରିବେ, ସମସ୍ତଙ୍କର ସୁରକ୍ଷିତ ଦର୍ଶନ ବି ରହିବ, କୌଣସି ପ୍ରକାର ଯେମିତି ଦଳାଚକଟା ଖବର କିମ୍ବା କୌଣସି ପ୍ରକାର ବାଦ ବିବାଦର ଖବର ଯେମିତି ସାମ୍ନାକୁ ନ ଆସେ ତାକୁ ବି ନିଶ୍ଚିତ କରିସାରିଛି ପୂର୍ବରୁ ପୁରୀ ପୋଲିସ। ଏବଂ ସେହି କ୍ରମରେ ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି, ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ 12ଟା ସୁଦ୍ଧା ସକାଳ ଧୂପ ଏବଂ ବାଳ ଧୂପ ଶେଷ କରାଯିବା କଥା କୁହାଯାଇଛି ଏବଂ 4:30ରେ ବି ଦ୍ୱାରଫିଟା କରାଯାଇଛି ଆଜି। ଏବଂ ତା ସହିତ ସମସ୍ତ ନୀତିକାନ୍ତି ସଅଳ କିପରି ସରିବ ଏବଂ ଭକ୍ତମାନେ ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ କରିପାରିବେ ତାକୁ ସୁନିଶ୍ଚିତ କରିଛି ପୁରୀ ପ୍ରଶାସନ। ରାୟଗଡ଼ା।